ଯେତେ ଚାହୁଁଥିଲେ ଆଖି ତ ଫେରେନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ନମସ୍କାର, ମୁଁ ରିୟା ଆପଣଙ୍କୁ welcome କରୁଛି ବୁଦ୍ଧିର ନୁହଁ, ବଳର ନୁହଁ, କେବଳ ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ। ଏଇ ଏପିସୋଡରେ ଅଛନ୍ତି ଆମ ସହିତ 20 ଜଣ କଣ୍ଟେଷ୍ଟାଣ୍ଟ। ତେବେ ଚାଲନ୍ତୁ ଦେଖିଦେବା ଭାଗ୍ୟଦେବୀ ଆଜି କୋଉ ଚାରି ଜଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେବେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡକୁ। ସ୍ନେହା, ପ୍ଲିଜ୍ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର ସ୍ପେଶାଲ କାର୍ଡ ଦିଆଯାଉ। ଓକେ, ତାହେଲେ ଆପଣମାନେ ସମସ୍ତେ ପାଇଯାଇଛନ୍ତି ଆପଣଙ୍କର ସ୍ପେଶାଲ କାର୍ଡ। ଏବେ ଆପଣଙ୍କ ପାଖରେ ଯେଉଁ କାର୍ଡଟା ଅଛି, ସେଥିରେ ଆମର ସାର୍ଥକ ଟିଭିର ବହୁତ ହି ଫେମସ୍ ମେଗା ସିରିଏଲ୍ ଆଉ ରିଆଲିଟି ଶୋଜ୍ର ସବୁ ଷ୍ଟାର୍ସ ମାନଙ୍କର ଫଟୋ ଅଛି। ଏଲ୍ଇଡି ସ୍କ୍ରିନ୍ରେ ଏବେ ସେଇ 20 ଜଣ ଷ୍ଟାର୍ସ ମାନଙ୍କର ଫଟୋ ସଫଲ ହେବ ଆଉ ତା ଭିତରୁ ଚାରିଟା ଫଟୋ ଫ୍ରିଜ୍ ହେଇଯିବ। ସେଇ ଚାରିଟା ଫଟୋ ଆପଣ 20 ଜଣଙ୍କ ଭିତରେ ଯେଉଁ ଚାରି ଜଣଙ୍କ ପାଖରେ ଥିବ, ସେମାନେ ଆସିକି ମୋ ସହିତ ଷ୍ଟେଜ୍ ଜଏନ୍ କରିବେ ଆଉ ଖେଳିବେ ଆମର ଫର୍ଷ୍ଟ ରାଉଣ୍ଡ। ବୁଝିଲେ? ଓକେ, ତାହେଲେ ଦେଖିଦେବା। ଭାଗ୍ୟଦେବୀ, ଦେଖାନ୍ତୁ କୋଉ ଚାରି ଜଣଙ୍କ ଫଟୋ ଫ୍ରିଜ୍ ହେଉଛି। ପରୀ, ଦେବ, ବିଶ୍ୱ, ସ୍ନେହା। କଂଗ୍ରାଚୁଲେସନ୍ସ, ଆପଣ ଚାରିଜଣ ପ୍ଲିଜ୍ ଆସନ୍ତୁ ମଞ୍ଚ ଉପରେ। ମୁଁ ଚାହିଁବି ଆପଣ ଚାରିଜଣ ଯାକ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ମୁଁ ବୈଶାଳୀ ପ୍ରିୟଦର୍ଶିନୀ, କଟକରୁ ଆସିଛି।
ମୁଁ ପ୍ରଭାତୀ ସାମଲ, କେନ୍ଦ୍ରାପଡ଼ାରୁ ଆସିଛି।
ମୁଁ ସଞ୍ଜୟ କୁମାର ସାହୁ, ଜଗତପୁର, କଟକରୁ ଆସିଛି।
ସସ୍ମିତା ରାଉତ, ମୁଁ କଟକରୁ ଆସିଛି।
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣ ଚାରିଜଣଙ୍କୁ ନେଇକି ଆମର ଫର୍ଷ୍ଟ ରାଉଣ୍ଡର first game, that is musical chair. ଆଉ ଏଇ ଗେମ୍ରେ ଯିଏ ବି ୱିନ୍ କରିବେ, ସିଏ ଜିତିପାରିବେ 1000 ଟଙ୍କାର ପୁରସ୍କାର। ରେଡ଼ି? ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କହିବି, ମ୍ୟୁଜିକ୍ ବାଜିବ, ତାପରେ ଆପଣ ବୁଲିବା ଷ୍ଟାର୍ଟ କରିବେ। Okay, and music please. ଚାଲନ୍ତୁ ଚାଲନ୍ତୁ। Come on, come on, come on. ଜଲ୍ଦି ଜଲ୍ଦି, ଗ୍ୟାପ୍ ରଖନ୍ତୁନି। ଗ୍ୟାପ୍ ରଖନ୍ତୁନି, ଗ୍ୟାପ୍ ରଖନ୍ତୁନି।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା
ତାଳି, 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 ତାଳି।
ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା।
Come on, come on, ଜଲ୍ଦି।
ଯାଇକି ଆପଣଙ୍କ ସିଟ୍ରେ ବସିପାରିବେ।
ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା।
ଚલો, କମ୍ ଅନ୍, କମ୍ ଅନ୍, ଜଲ୍ଦି ଜଲ୍ଦି, ଚେୟାର ସାମନେ ଲେ।
ରଙ୍ଗ ଆଉ ତୂଳୀ ଯେବେ ମିଶିଯାଏ, ନୂଆ ଛବିଟେ ହୁଏ। ଆଶା ଆଉ ସ୍ୱପ୍ନ ଯେବେ ମିଶିଯାଏ, ରାତି ସକାଳ ହୁଏ।
ଓ, ତ ଆମକୁ ଆମର ୱିନର ମିଳିଯାଇଛନ୍ତି। ଆସନ୍ତୁ, ପ୍ରଭାତୀ ମ୍ୟାଡାମ ଜିତି ଯାଇଛନ୍ତି ମ୍ୟୁଜିକାଲ ଚେୟାର ରାଉଣ୍ଡ। ଆଉ ମ୍ୟାଡାମ, ଆପଣ ଆସନ୍ତୁ। ମୁଁ ଚାହିଁବି ବାକି 2 ଜଣ ବି ଆମ ସହିତ ଷ୍ଟେଜ ଜଏନ୍ କରିବେ ପ୍ଲିଜ୍। ତେବେ ମ୍ୟାଡାମ ତ ଜିତି ଯାଇଛନ୍ତି, କିନ୍ତୁ ବାକି 3 ଜଣକୁ ମୁଁ ଏଇଆ କହିବି କି ପ୍ଲିଜ୍ ଆପଣମାନେ ମନ ଦୁଃଖ କରନ୍ତୁନି, କାହିଁକି ନା ଭାଗ୍ୟର ଖେଳ, ଭାଗ୍ୟ କାହାର କେତେବେଳେ ବି ବଦଳିପାରେ। ତେଣୁ ମୁଁ କହିବି କି ଆପଣ 3 ଜଣଙ୍କୁ ଏଇଠି ଚେୟାର ଦିଆଯାଉ, କାହିଁକି ନା ଆପଣମାନେ ଆମର ୱେଟିଂ ଲିଷ୍ଟରେ ଅଛନ୍ତି। ତେଣୁ ବାଇଚାନ୍ସ ଆଗକୁ ଯାଇକି ଯଦି ହାରି ଯାଉଛନ୍ତି, ତେବେ ଆପଣ 3 ଜଣଙ୍କ ଭିତରୁ କେହି ଜଣେ ପୁଣି ଆଉ ଥରେ ସେଇଠୁ ଆମ ସହିତ ଏଇ ଗେମ୍କୁ ଷ୍ଟାର୍ଟ କରିପାରିବେ। ତେଣୁ ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ତାଙ୍କୁ 3ଟା ଚେୟାର ଦିଆଯାଉ ଆଉ ସେ ଆମ ୱେଟିଂ ଲିଷ୍ଟରେ ୱେଟ୍ କରନ୍ତୁ ପ୍ଲିଜ୍। ପ୍ରଭାତୀ ମ୍ୟାଡ଼ାମ୍, ଏବେ ଆପଣ ଜିତି ଯାଇଛନ୍ତି 1000 ଟଙ୍କାର ପୁରସ୍କାର। ଆଉ 1000 ଟଙ୍କାର ପୁରସ୍କାର ପାଇଁ ଆମ ପାଖରେ ଅଛି wrist watch, DTH, electric iron, electric tiffin box, emergency light and dinner set. ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଏଇ 6ଟି ଗିଫ୍ଟ ମଧ୍ୟରୁ ଆପଣ କୋଉଟା ସିଲେକ୍ଟ କରିବାକୁ ଚାହୁଁଛନ୍ତି?
Iron.
Electric iron. Okay Sneha, electric iron ଉପରେ ନେଇକି ହାର୍ଟଟାକୁ ରଖାଯାଉ। ଇଲେକ୍ଟ୍ରିକ୍ ଆଇରନ୍ ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ଯିବା ଆମେ ଆମର ନେକ୍ସଟ ଗେମ୍। ନେକ୍ସଟ ଗେମ୍ଟି ହେଲା କ୍ୟାରମ୍ ବୋର୍ଡ। ତେବେ ମୁଁ କହିଦେଉଛି, ଆମର ନେକ୍ସଟ ଗେମ୍କୁ ଖେଳିକି ଆପଣ ଜିତିପାରିବେ 3000 ପୁରସ୍କାର। ସେ ପୁରସ୍କାର ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker and stand fan. ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଏଇ ଗିଫ୍ଟସ୍ ଗୁଡ଼ିକ ମଧ୍ୟରୁ ଆପଣ କେଉଁ ଗିଫ୍ଟଟାକୁ ନେବା ପାଇଁ ଚାହିଁବେ?
Stand fan.
Stand fan.
ଆଜ୍ଞା।
ମୁଁ କିନ୍ତୁ କହିଦେବାକୁ ଚାହୁଁଛି ଆପଣଙ୍କୁ କି ଆପଣ ଯଦି ଷ୍ଟାଣ୍ଡ ଫ୍ୟାନ୍ ନେବେ, ତେବେ ଆପଣ ଲାଷ୍ଟ ଗେମ୍ରେ ଯେଉଁ ଗିଫ୍ଟଟା ଜିତିଥିଲେ, ମାନେ ଇଲେକ୍ଟ୍ରିକ୍ ଆଇରନ୍, ସେଇଟାକୁ ଆପଣଙ୍କୁ ଛାଡ଼ିକି ପୁଣି ଆଗକୁ ବଢ଼ିବାକୁ ପଡ଼ିବ ଆଉ ଆପଣ ଜିତିଯିବେ ଷ୍ଟାଣ୍ଡ ଫ୍ୟାନ୍।
ଆଜ୍ଞା।
ଆପଣ ଚାହୁଁଛନ୍ତି କି ଆପଣ ଇଲେକ୍ଟ୍ରିକ୍ ଆଇରନ୍କୁ କ୍ୱିଟ୍ କରିବେ?
ଆଜ୍ଞା।
ସିଓର?
ସିଓର।
ପକ୍କା ଆପଣ ତାହେଲେ ଷ୍ଟାଣ୍ଡ ଫ୍ୟାନ୍ ପାଇଁ ଖେଳିବେ?
ପକ୍କା।
ସ୍ନେହା, ଷ୍ଟାଣ୍ଡ ଫ୍ୟାନ୍ ପାଖକୁ ହାର୍ଟଟାକୁ ନେଇକି ରଖିଦିଅ। ଷ୍ଟାଣ୍ଡ ଫ୍ୟାନ୍ ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଗଲା। ଏବେ ଆମେ ଖେଳି ନେବା ଆମର ଗେମ୍ କ୍ୟାରମ୍ ବୋର୍ଡ। ତ ବୋର୍ଡ ଆପଣଙ୍କ ସାମ୍ନାରେ ଅଛି, କ୍ୱିନ୍ ଅଛି, ଜାଣିଥିବେ ଏଇଟା କ୍ୱିନ୍, ଏଇଟା ଷ୍ଟ୍ରାଇକର।
ଆଜ୍ଞା। ଆଜ୍ଞା।
ଗେମ୍ର ରୁଲ୍ ହେଲା ଆପଣଙ୍କୁ ଷ୍ଟ୍ରାଇକରଟାକୁ ଏଇ ଲାଇନ୍ରେ କି ଆପଣ ଯେଉଁଠି ଠିଆ ହେବେ ସେଇ ଲାଇନ୍ର କେଉଁଠି ବି ରଖିକି ଖାଲି କ୍ୱିନ୍ଟାକୁ ଟଚ୍ କରିବାର ଅଛି।
ଆଜ୍ଞା।
ଆଉ ଏଇଥିପାଇଁ ମିଳିବ ଆପଣଙ୍କୁ ଗୋଟେ ହିଁ ଚାନ୍ସ। ଯଦି ଆପଣ ଟଚ୍ କରିଦେଉଛନ୍ତି, ତାହେଲେ ଜିତି ଯାଉଛନ୍ତି ଷ୍ଟାଣ୍ଡ ଫ୍ୟାନ୍।
ଆଜ୍ଞା।
ରେଡି?
ଆଜ୍ଞା।
ଆସନ୍ତୁ, ପୋଜିସନକୁ ଆସନ୍ତୁ। ଏବେ ରହିଲା ଆପଣଙ୍କର ଷ୍ଟ୍ରାଇକର, ଏଇଠି ରହିଲା ଆପଣଙ୍କର queen. Ready and go.
ଆଜ୍ଞା।
Okay, congratulation madam, ଜିତି ଯାଇଛନ୍ତି ଆମର 3000 ପୁରସ୍କାର, ଷ୍ଟାଣ୍ଡ ଫ୍ୟାନ୍। ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ। ଭାଗ୍ୟ ଦେବୀ ଆଜି ଆପଣଙ୍କ ପୁରା ସାଥରେ ଅଛନ୍ତି।
Thank you.
ଖୁସି?
ବହୁତ ଖୁସି।
ଷ୍ଟାଣ୍ଡ ଫ୍ୟାନ୍ କାହିଁକି ଚୁଜ୍ କଲେ ଆପଣ?
ଆକ୍ଚୁଆଲି ମୋ ଶ୍ୱଶୁରଙ୍କୁ ବହୁତ ଗରମ ହୁଏ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲି ତାଙ୍କ
ସ୍ପେଶାଲ ଶ୍ୱଶୁରଙ୍କ ପାଇଁ ସ୍ପେଶାଲି ଷ୍ଟାଣ୍ଡ ଫ୍ୟାନ୍।
ମାନେ ଷ୍ଟାଣ୍ଡ ଫ୍ୟାନ୍ ଅଛି ତ, ଆଉ ଗୋଟେ ନେଇଗଲି ଆଉ ତାଙ୍କୁ ଖୁସି କରିବା ପାଇଁ।
ଶ୍ୱଶୁର ଏବେ ଖୁସି ହେବେ ତ?
ନିଶ୍ଚିନ୍ତ, ନ ନେଇଥିଲେ ବି ଖୁସି ହେଇଥାନ୍ତେ, ବଟ୍ ଅଧିକ ଇମ୍ପ୍ରେସ୍ ହେବା ପାଇଁ।
ମଉସା ଅଧିକ ଇମ୍ପ୍ରେସ୍ କରିବା ପାଇଁ ସିଏ ନେଇଛନ୍ତି ଷ୍ଟାଣ୍ଡ ଫ୍ୟାନ୍ ତାଙ୍କ ଶ୍ୱଶୁରଙ୍କ ପାଇଁ। ଏବେ ଯିବା ଆମେ ଆମର ଫର୍ଷ୍ଟ ରାଉଣ୍ଡର last game, that is ludo.
ଆଜ୍ଞା।
ଲୁଡୋ ଖେଳିଛନ୍ତି କେବେ?
ହଁ, ଖେଳିଛି।
ଛୋଟବେଳେ ସବୁ।
ଛୋଟବେଳେ ସବୁ ଖେଳିଛନ୍ତି। ୱେଲ୍, ଲୁଡୋ ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile, air cooler, microwave oven, digital camera, kitchen set. ମୁଁ ଆପଣଙ୍କୁ ପଚାରିବି କି ଏଇ ପାଞ୍ଚଟା ଗିଫ୍ଟସରୁ ଆପଣ କେଉଁ ଗିଫ୍ଟଟାକୁ ଚୁଜ୍ କରିବେ?
ମୁଁ ମାଇକ୍ରୋ ଓଭାନ୍ ନେବାକୁ ଚାହିଁବି।
ମାଇକ୍ରୋ ଓଭେନ୍ ନେବାକୁ ଚାହିଁବେ, ବଟ୍ ମୁଁ ଯେମିତି ପଚାରିଥିଲି ଲାଷ୍ଟ ଟାଇମ୍ ଆପଣଙ୍କୁ, ଲାଷ୍ଟ ଗିଫ୍ଟ ଯେଉଁଟା ଆପଣ ଶ୍ୱଶୁରଙ୍କ ପାଇଁ ଜିତିଥିଲେ, ଷ୍ଟାଣ୍ଡ ଫ୍ୟାନ୍, ସେଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତାହେଲେ ହିଁ ଆପଣ ଜିତିପାରିବେ micro oven.
ସେଇ ଶ୍ୱଶୁରଙ୍କ ପାଇଁ ହିଁ ମାଇକ୍ରୋ ଓଭାନ୍ ଜିତିବାକୁ ପଡ଼ିବ, ଭଲ ଭଲ।
Is very smart. Okay Sneha, ତାହେଲେ ଆପଣ ହାର୍ଟଟାକୁ ନେଇକି ରଖିଦିଅନ୍ତୁ ମାଇକ୍ରୋ ଓଭେନ୍ ଉପରେ। ଓକେ, ମାଇକ୍ରୋ ଓଭେନ୍ ଆପଣଙ୍କ ପାଇଁ ରିଜର୍ଭ ହେଇଗଲା। ତେବେ ଚାଲନ୍ତୁ ଖେଳି ନେବା ଆମର ନେକ୍ସଟ ଗେମ୍ ଲୁଡୋ। ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ, ଆପଣ ଗୋଟି ପକେଇବେ। ଆଉ ଯଦି ତିନିଟା ଚାନ୍ସରୁ କୋଉଟାରେ ବି ଛଅ ପଡ଼ୁନି, ତାହେଲେ ଆପଣ ହାରି ଯାଉଛନ୍ତି ଆଉ ଏଇଠୁ ଷ୍ଟାଣ୍ଡ ଫ୍ୟାନ୍ ନେଇକି ଆପଣ ଏଇଠୁ ଯିବେ।
ଆଜ୍ଞା।
ଠିକ୍ ଅଛି, ରେଡ଼ି?
ରେଡ଼ି।
ମୁଁ 1, 2, 3 କାଉଣ୍ଟ କରିବି, ଦେନ୍ ଗୋ କହିବି, ଆପଣ ଗୋଟି ପକେଇବେ। ତାହେଲେ ଷ୍ଟାର୍ଟ କରିବା ଗେମ୍। 1, 2, 3, go. ଓ ଓ ଓ ଓ, ଦୁଇ। ଆଉ ଦୁଇଟା ଚାନ୍ସ ଅଛି। ଦୁଇଟା ଚାନ୍ସରେ I Hope କି ପଡ଼ିଯିବ, ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେଇଯାଆନ୍ତୁ। 1, 2, 3 and go. ଏକ ପଡ଼ିଲା। ଲାଷ୍ଟ ଚାନ୍ସ। ଜମା ବି ଆପଣ ମନ ଦୁଃଖ କରନ୍ତୁନି। ଥରେ ଭାଗ୍ୟଦେବୀଙ୍କୁ ଆଖି ବନ୍ଦ କରିକି ଡାକନ୍ତୁ, ମନରୁ ଡାକନ୍ତୁ, ଦେଖିବେ ଅଫକୋର୍ସ ଆପଣ ଜିତିବେ। 1, 2, 3, go. ଛଅ, ଛଅ, ଛଅ। ସରି, ସରି ମ୍ୟାଡ଼ାମ୍, ଆପଣଙ୍କର ଛଅ ପଡ଼ିଲାଣି। ଆଉ ଯାହାର ମାନେ ହେଲା ଆପଣ ଆମ ସହିତ ଏଇଠି ଗେମ୍ ଛାଡ଼ିକି ଯାଉଛନ୍ତି, ବଟ୍ ଖାଲି ହାତ ଯାଉନାହାନ୍ତି, କାହିଁକିନା ଆପଣ ଅଲରେଡ଼ି ଜିତି ସାରିଥିଲେ ଷ୍ଟାଣ୍ଡ ଫ୍ୟାନ୍ ଆପଣଙ୍କ ଶ୍ୱଶୁରଙ୍କ ପାଇଁ, ଯିଏକି ଏଟାକୁ ଦେଖିକି ବହୁତ ଖୁସି ହେବେ। ଆଉ ବହୁତ ଭଲ ଲାଗିଲା ଆପଣ ଏଇଠି ଆସିଲେ, ଆମ ସହିତ ଖେଳିଲେ। ଆପଣ କିଛି କହିବାକୁ ଚାହିଁବେ, କିଛି ସେୟାର କରିବାକୁ ଚାହିଁବେ?
ବହୁତ ଭଲ ପ୍ରୋଗ୍ରାମ୍, ଆମକୁ ଏତେ ବଡ଼ ସୁଯୋଗ ଦିଆହେଲା, ଏତେ ବଡ଼ ପ୍ଲାଟଫର୍ମ ଦିଆହେଲା, ସେଥିପାଇଁ ମୁଁ ପ୍ରଥମେ ସାର୍ଥକ ଟିଭିକୁ thank you କହିବି। ନମିତା ମ୍ୟାମ୍ ଆଣ୍ଡ ସୀତାରାମ ସାର୍ଙ୍କୁ ବି ବହୁତ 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 ଧନ୍ୟବାଦ।
ଆପଣ ଖୁସି ତ?
ହଁ, ବହୁତ ଖୁସି।
Thank you so much. ଏବେ ଆପଣ ଯାଇପାରନ୍ତି, ଆପଣଙ୍କ ସିଟ୍ରେ ବସିପାରନ୍ତି। ଧନ୍ୟବାଦ।
Thank you.
ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ। ତ ଇଏ ଥିଲେ ପ୍ରଭାତୀ ସାମଲ, ଯିଏ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଗେମ୍ ଖେଳିକି ଜିତି ଯାଇଛନ୍ତି ଷ୍ଟାଣ୍ଡ ଫ୍ୟାନ୍ ତାଙ୍କ ଶ୍ୱଶୁରଙ୍କ ପାଇଁ। I Hope ସେ ବହୁତ ଖୁସି ହେଇଥିବେ। ଚାଲନ୍ତୁ ଦେଖିଦେବା ବାକି ତିନି ଜଣ ୱେଟିଂ ଲିଷ୍ଟରେ ଅଛନ୍ତି, ତାଙ୍କ ସହିତ ଆମେ ପୁଣି ଆଉ ଥରେ ଗୋଟେ ଗେମ୍ ଖେଳିବା ଆଉ ତାଙ୍କ ମଧ୍ୟରୁ ଜଣେ ହିଁ କେବଳ ଜିତିକି ଆମ ସହିତ ନେକ୍ସଟ ରାଉଣ୍ଡକୁ ଯିବ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରେ ଆପଣଙ୍କର ଭାଗ୍ୟ ପରୀକ୍ଷା ଆଉ ଥରେ କରିବାକୁ ଗେମ୍ ହେଉଛି, ସ୍ନେହା ପଛକୁ ବୁଲିବେ, ମୁଁ ତାଙ୍କ ପଛରୁ 1, 2, 3 ଗୋଟେ ଗୋଟେ ଡିଜିଟ୍ ସାଇନ୍ରେ ଦେଖେଇବି। ଆପଣ ତିନି ଜଣଙ୍କ ଭିତରୁ ଜଣେ ଜଣେ କରିକି ସିଲେକ୍ଟ କରିବେ କାହାକୁ କେଉଁଟା ନେବାର ଅଛି। ତାପରେ ନମ୍ବର 1 ଯାହା ପାଖକୁ ଆସିବ ସିଏ ଜିତିବ ଆଉ ଆମ ସହିତ ଖେଳିବ ଲୁଡୋ ରାଉଣ୍ଡ। ବୁଝିଲେ? ଓକେ ସ୍ନେହା, ବୁଲିଯାଅ। ଓକେ, ମୁଁ ଏବେ ଡିଜିଟ୍ ଦେଖାଉଛି। ଏବେ କୁହନ୍ତୁ ଏଇଟା କିଏ ନେବେ? ଆପଣ ନେବେ? ସସ୍ମିତା ମ୍ୟାଡ଼ାମ୍ ସିଲେକ୍ଟ କରିସାରିଲେଣି। ଏବେ ଡିସାଇଡ୍ କରନ୍ତୁ କିଏ ନେବେ। ଆପଣ ନେବେ ଏଇ ନମ୍ବରଟା? ଓକେ, ସଞ୍ଜୟ ସାର୍ ସିଲେକ୍ଟ କରିଛନ୍ତି ଏଇ ନମ୍ବରଟା। ଅଲ୍ଟିମେଟଲି ବୈଶାଲୀ ମ୍ୟାଡ଼ାମଙ୍କ ପାଖରେ ଏଇ ନମ୍ବରଟା ଯାଉଛି। Okay Sneha, thank you, you can go. Okay, ମୁଁ ଆଉ ଆପଣଙ୍କୁ ନର୍ଭସ୍ କରିବାକୁ ଚାହୁଁନି। ମୁଁ କହିଦେଉଛି କିଏ କେଉଁ ନମ୍ବର ଚୁଜ୍ କରିଛନ୍ତି। ଆପଣ ଚୁଜ୍ କରିଛନ୍ତି ନମ୍ବର 2, ଆପଣ ଚୁଜ୍ କରିଛନ୍ତି ନମ୍ବର 3 ଆଣ୍ଡ ଆପଣ ମ୍ୟାଡ଼ାମ୍ ଚୁଜ୍ କରିଛନ୍ତି ନମ୍ବର 1। କଂଗ୍ରାଚୁଲେସନ୍ସ ବୈଶାଲୀ ମ୍ୟାଡ଼ାମ୍, ଆପଣ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ଆପଣ ଦୁଇ ଜଣଙ୍କୁ ମୁଁ କହିବି କି ପ୍ଲିଜ୍ ଆପଣମାନେ ନିରାଶ ହୁଅନ୍ତୁନି, କାହିଁକି ନା ଭାଗ୍ୟଦେବୀ ଆପଣ ଦୁଇ ଜଣଙ୍କ ଉପରେ ବି କେତେବେଳେ ପ୍ରସନ୍ନ ହେବେ ସେଟା ଆମେ ବି ଜାଣିନୁ। ଆପଣ ଯାଇକି ପ୍ଲିଜ୍ ୱେଟ୍ କରନ୍ତୁ ଆଉ ଭାଗ୍ୟଦେବୀଙ୍କ ନାଁ ନିଅନ୍ତୁ। Thank you so much. ଏବେ ବୈଶାଲୀ ମ୍ୟାଡ଼ାମଙ୍କ ସହିତ ଆମେ ଷ୍ଟାର୍ଟ କରିବା ଆମର ଲୁଡୋ ଗେମ୍, ଯୋଉଟା ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯୋଉ ଗେମ୍ରୁ ହାରିକି ଯାଇଥିଲେ। ଆଉ ଏଇ ଗେମ୍କୁ ଜିତିକି ଆପଣ ପାଇପାରିବେ 5000ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ମଧ୍ୟରୁ ଆମ ପାଖରେ ଅଛି mobile, air cooler, microwave oven, digital camera and kitchen set. ତ ମୁଁ ଆମର ବୈଶାଲୀ ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି କି ଆପଣ କେଉଁ ଗିଫ୍ଟଟା ଚୁଜ୍ କରିବେ?
Micro oven.
Micro oven, sure?
ହଁ।
ଲାଷ୍ଟ କଣ୍ଟେଷ୍ଟାଣ୍ଟ ସେଇ ଗିଫ୍ଟ ପାଇଁ ହାରିକି ଯାଇଛନ୍ତି, ତ ଆପଣ ଚାହୁଁଛନ୍ତି କି ସେଇ ଗିଫ୍ଟ ପାଇଁ ଖେଳିବେ ବୋଲି?
ହଁ।
ଓକେ ସ୍ନେହା, ମାଇକ୍ରୋ ଓଭେନ୍ ପାଖରେ ହାର୍ଟକୁ ରଖିଦିଅ। ମାଇକ୍ରୋ ଓଭେନ୍ ଆପଣଙ୍କ ପାଇଁ ରିଜର୍ଭ ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ଆମର ଗେମ୍ ଲୁଡୋ। ଓକେ, ତାହେଲେ ଷ୍ଟାର୍ଟ କରିବା ଆମ game. 1, 2, 3 and go. Okay, sorry, 2, ଆଉ ଦୁଇଟା ଚାନ୍ସ। 6, 6 ପଡ଼ିଗଲା। Congratulations, congratulations.
Thank you.
My God, you are very lucky. ଆପଣଙ୍କର 6 ପଡ଼ିଯାଇଛି।
Thank you.
Congratulations Vaishali madam, ଆପଣ ଜିତି ଯାଇଛନ୍ତି ମାଇକ୍ରୋ ଓଭେନ୍। ଆଉ ତା ସହିତ ଆପଣ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡକୁ। ବଟ୍ ତା ପୂର୍ବରୁ ଆମେ ଖେଳିବା ଅଡିଏନ୍ସ ଲକ୍। ଆଉ ଗେମ୍ର ନାଁ ହେଲା ଫିଲ୍ ମି। ମ୍ୟାଜିକ୍ ବଲ୍ ତ ଆସିଗଲା, ଏବେ କୋଉ କଲର୍ ଚୁଜ୍ କରିବି? ଅରେଞ୍ଜ। ଅରେଞ୍ଜ ଆଗ ଶୁଣାଗଲା, ତାହେଲେ orange, orange, green, orange, green, yellow. Okay, yellow select କଲି। ଦେଖାଯାଉ କାହା ନାଁ ଆସୁଛି। ଉମା ମହାରଣା। ତାହେଲେ ମ୍ୟାଡ଼ାମଙ୍କ ସହିତ ଆମେ ଷ୍ଟାର୍ଟ କରିବା ଆମର ଗେମ୍ ଫିଲ୍ ମି। ମୁଁ ଆପଣଙ୍କ ପିଠିରେ A to Z ଯେକୌଣସି ତିନୋଟି ଆଲଫାବେଟ୍ ଲେଖିବି ଆଉ ଆପଣଙ୍କୁ ଗେସ୍ କରିକି କହିବାର ଅଛି କି ମୁଁ କେଉଁ ତିନୋଟି ଆଲଫାବେଟ୍ ଲେଖିଛି। ଯଦି ଆପଣ ଗେସ୍ କରିକି କହିଦେଉଛନ୍ତି, ତାହେଲେ ଆପଣ ଜିତିଯିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ତାହେଲେ ଆମେ ଷ୍ଟାର୍ଟ କରିବା ଆମ ଗେମ୍। ଆପଣ ପୋଜିସନକୁ ଆସନ୍ତୁ। Okay, here we go. ଭୁଲି ଯାଆନ୍ତୁ, କୁହନ୍ତୁ କ'ଣ ଲେଖିଲି? ତିନିଟା ଯେଉଁ ଲେଟର ଲେଖିଛି, କ'ଣ ଲେଖିଛି ଆପଣ? ଫର୍ଷ୍ଟ ଲେଟରଟା କ'ଣ ଲେଖିଛି?
ବି।
ବି।
ତାପରେ ଏ।
ସେକେଣ୍ଡ? ଏ। ଆଉ ଥର୍ଡଟା?
ତାପରେ I ନା ଏଫ୍ ଜାଣିବ, ଏଫ୍ ନା କ'ଣ?
କ'ଣ ଲାଗୁଛି ଆପଣଙ୍କୁ?
F.
F. Sorry, it was T, BAT. Sorry madam, ଆପଣ ଏଇଠି ହାରି ଯାଇଛନ୍ତି, କାହିଁକିନା ଆପଣ ଥର୍ଡ ଲେଟରଟା କରେକ୍ଟ ଗେସ୍ କରିପାରିନାହାନ୍ତି, ତେଣୁ ଆପଣଙ୍କୁ ଗିଫ୍ଟ ମିଳୁନି। ବଟ୍ ମୁଁ ଯିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସ୍ନେହା ମ୍ୟାଜିକ୍ ବଲ୍ ନେଇକି ଏଇଠି ଆସିବେ ଆଉ ଆପଣ ତା ଭିତରୁ ଗୋଟେ ଚିଟ୍ ସିଲେକ୍ଟ କରିବେ, ଯାହାଦ୍ୱାରା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ତାଙ୍କର ଭାଗ୍ୟ ପରୀକ୍ଷା କରିବେ ଏଇଠି ଆସିକି, ସେଟା ଆମକୁ ଜଣାପଡ଼ିବ। ଓକେ ସ୍ନେହା, ପ୍ଲିଜ୍ କମ୍। ମୁଁ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ୟା ଭିତରୁ ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ, ଯୋଉଟା ଆପଣଙ୍କର ଇଚ୍ଛା। ପକ୍କା ଏଇଟା? ଓକେ, ତାହେଲେ ମ୍ୟାଡ଼ାମ୍ ଯୋଉଟା ସିଲେକ୍ଟ କରିଛନ୍ତି ସେଟା ହେଉଛି ବ୍ଲୁ ଚିଟ୍। ଆଉ ୟା ଭିତରେ ଲୁଚି ରହିଛି ଆପଣମାନଙ୍କ ମଧ୍ୟରେ କେଉଁ ଜଣଙ୍କର ଭାଗ୍ୟ, ଯାହାର ଭାଗ୍ୟ ଏଇଠି ପରୀକ୍ଷା ହେବ। ମୁଁ ଏବେ ପଢ଼ିବାକୁ ଚାହୁଁଛି ସେଇ ନାଁଟି, ଏବଂ ସେଇ ନାଁଟି ହେଲା Santosh Rana. Thank you madam, ଆପଣ ଯାଇକି ବସିପାରନ୍ତି। Thank you so much. Santosh, ଆପଣ ଜାଣିଛନ୍ତି ଗେମ୍ର ରୁଲ୍ କ'ଣ? ଦେଖିଲେ କେମିତି ଖେଳିଲେ? ତାହେଲେ ଆପଣ ଆସନ୍ତୁ ପୋଜିସନକୁ। ଏବେ ମୁଁ ଆପଣଙ୍କ ପିଠିରେ ତିନିଟା ଲେଟର ଲେଖିବି, ଆପଣଙ୍କୁ ଗେସ୍ କରିବାର ଅଛି କି ମୁଁ କ'ଣ ଲେଖିଛି। Okay, here we go.
ଭୁଲି ଯାଆନ୍ତୁ।
CAT।
Wow, congratulations, congratulations! ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ୱେଲ୍ ସନ୍ତୋଷ, ଆପଣ ଭାଗ୍ୟ ପରୀକ୍ଷା କଲେ ଆଉ ଜିତିଲେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଯେ କି ସାର୍ଥକ ଆମକୁ ଗୋଟେ ଏମିତିଆ ପ୍ଲାଟଫର୍ମ ଦେଇଛି, ଯେଉଁଠି ଆମକୁ ମାନେ ଠିଆ ହେଇକି କିଛି କରିବାକୁ ଚାନ୍ସ ମିଳୁଛି। ବହୁତ ଖୁସି ଲାଗୁଛି।
Thank you so much, congratulations. ଆପଣ ଯାଇକି ବସିପାରନ୍ତି। ଏବେ ଆମେ ଖେଳିବା ବୈଶାଲୀ ମ୍ୟାଡ଼ାମଙ୍କ ସହିତ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍, ଆଉ ସେ ଗେମ୍ର ନାଁ ହେଉଛି କିତ୍ କିତ୍, ଯେଉଁ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 10,000 ଟଙ୍କାର ପୁରସ୍କାର। ଆଉ ସେ ପୁରସ୍କାର ଗୁଡ଼ିକ ହେଲା LED TV, Aquaguard and washing machine. ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କେଉଁଟା ସିଲେକ୍ଟ କରୁଛନ୍ତି?
Washing machine.
But ମୁଁ ଆପଣଙ୍କୁ ପଚାରିବି, ଆପଣ ଜିତିଥିଲେ ମାଇକ୍ରୋ ଓଭେନ୍। ଯଦି ଆପଣ ୱାସିଂ ମେସିନ୍ ପାଇଁ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାଇକ୍ରୋ ଓଭେନ୍ ଛାଡ଼ିବାକୁ ପଡ଼ିବ। ଆପଣ ଛାଡ଼ିବେ ମାଇକ୍ରୋ ଓଭେନ୍?
ହଁ।
ସିଓର?
ହଁ।
ଓକେ ସ୍ନେହା, ପ୍ଲିଜ୍ ହାର୍ଟକୁ ନେଇକି ୱାସିଂ ମେସିନ୍ ପାଖକୁ ରଖନ୍ତୁ। ଚାଲନ୍ତୁ ଖେଳିବା ଆମର ନେକ୍ସଟ ଗେମ୍ କିତ୍ କିତ୍। ଷ୍ଟାର୍ଟ। ଧୀରେ କିନା ପକାନ୍ତୁ ଯେମିତି ବକ୍ସ। ଓ, ମୁଁ ଦେଖିବାକୁ ଚାହିଁବି, ଟିକେ ଟିକେରେ ବଞ୍ଚିଛନ୍ତି। ଆସନ୍ତୁ। ମାନେ ଭାଗ୍ୟଦେବୀ ଆପଣଙ୍କର ସିରିୟସଲି ଭାଗ୍ୟ ପରୀକ୍ଷା କରୁଛନ୍ତି, କାହିଁକି ନା ପୁରା ଏତିକି ଡିଷ୍ଟାନ୍ସରେ ସେ ବଞ୍ଚିଛନ୍ତି, ଆଉ ଟିକେ ହେଲେ ଲାଗି ହିଁ ଯାଇଥାନ୍ତା। ବଟ୍ ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ ୱାସିଂ ମେସିନ୍। କଂଗ୍ରାଚୁଲେସନ୍। ଆଉ ୟା ସହିତ ପହଞ୍ଚି ଯାଉଛନ୍ତି ଆପଣ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍, ଯାହାର ନାଁ ତାସ କଟାକଟି। ଆଉ ଏଇ ଗେମ୍କୁ ଖେଳିକି ଆପଣ ଜିତିପାରିବେ 15,000ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା ରେଫ୍ରିଜରେଟର ଆଣ୍ଡ ସ୍ମାର୍ଟଫୋନ୍। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ କୋଉଟା ଚୁଜ୍ କରିବେ?
ସ୍ମାର୍ଟଫୋନ୍।
ସିଓର?
ହଁ।
ଓକେ ସ୍ନେହା, ଆପଣ ଯାଇକି ସ୍ମାର୍ଟଫୋନ୍ ପାଖରେ ହାର୍ଟଟାକୁ ରଖିଦିଅନ୍ତୁ। Thank you Sneha. ତାହେଲେ ସ୍ମାର୍ଟଫୋନ୍ ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଏବେ ଆମେ ଷ୍ଟାର୍ଟ କରିବା ଆମର ଗେମ୍ ତାସ କଟାକଟି। ଏବେ ଆମେ ଆମର ଗେମ୍ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରୁଲ୍ସ କହିଦେଉଛି। ଫର୍ଷ୍ଟ ମୁଁ ୟାକୁ ଭଲକିନା ସଫଲ କରିବି। ସଫଲ କରିସାରିଲା ପରେ ମୁଁ ରଖିଦେବି। ଆପଣଙ୍କୁ ଗୋଟେ କଟ୍ କରିବାର ଅଛି। କଟ୍ କରିକି ଆପଣ ରଖିଲେ। ରଖିଲା ପରେ ମୁଁ ଏଉଥିରୁ ଗୋଟେ ଆପଣଙ୍କୁ ଶୋ କରିବି, ଗୋଟେ ମୋର ଶୋ କଲି। ଶୋ କରିସାରିଲା ପରେ ଏତିକି ଯେଉଁ କାର୍ଡ଼ସ୍ ଅଛି ତାକୁ ଆପଣ ଟର୍ନ କଲେ, ଲାଷ୍ଟ କାର୍ଡ଼ଟା ଯେଉଁଟା ରହିବ ୟାକୁ ଆମେ ସାଇଡ଼୍ କରିକି ରଖିଲୁ। ବାକି କାର୍ଡ଼ସକୁ ଏଇ କାର୍ଡ଼ ସହିତ ମିଶେଇବୁ। ମିଶେଇ ସାରିଲା ପରେ ପୁଣି ମୁଁ ଆପଣଙ୍କୁ ଗୋଟେ କାର୍ଡ଼ ଶୋ କରିବି ଆଉ ମୋ ପାଖକୁ ଗୋଟେ କାର୍ଡ଼ ଶୋ କରିବି। ଏମିତି କରି କରି ଯେଉଁଠି ଯଦି ଆପଣଙ୍କ ପାଖରେ ଫର୍ଷ୍ଟ ଏ ବାହାରିଲା, ଯେମିତିକି ଏବେ ବାହାରିଲା, ଯଦି ଆପଣଙ୍କ ପାଖରେ ଫର୍ଷ୍ଟ ଏ ବାହାରିଲା ତାହେଲେ ଆପଣ ଜିତି ଯାଉଛନ୍ତି ସ୍ମାର୍ଟଫୋନ୍। ଯଦି ମୋ ପାଖରେ ବାହାରିଲା ଏ, ତାହେଲେ ଆପଣଙ୍କୁ ଆଉ ଥରେ ଚାନ୍ସ ଦିଆହେବ। ଏମିତି ଆପଣଙ୍କୁ ଦୁଇଟା ଚାନ୍ସ ଦିଆହେବ ଯେଉଁଥିରେ ଆପଣଙ୍କୁ ବାହାର କରିବାର ଅଛି ଏ। ଯଦି ୟା ଭିତରେ ଆପଣଙ୍କର ଫର୍ଷ୍ଟ, ସେକେଣ୍ଡ କିମ୍ବା ଥର୍ଡ ଚାନ୍ସରେ କେଉଁଥିରେ ବି ଯଦି ଜୋକର ପଡ଼ିଯାଉଛି, ତାହେଲେ ଆପଣ ଡିରେକ୍ଟଲି ଜିତି ଯାଉଛନ୍ତି ଆପଣଙ୍କର ସ୍ମାର୍ଟଫୋନ୍। ଗେମ୍ ବୁଝିପାରିଲେ?
ଆଜ୍ଞା।
ତାହେଲେ ଆମେ ଷ୍ଟାର୍ଟ କରିବା ତାସ କଟାକଟି। ଏବେ ମୁଁ ରଖିଲି, ଗୋଟେ କଟ୍ କରନ୍ତୁ ଆପଣ। ଏବେ ମୁଁ ଏତିକି କାର୍ଡ଼ସରୁ ଆପଣଙ୍କୁ ଗୋଟେ ଶୋ କଲି ଆଣ୍ଡ ଫର୍ଷ୍ଟ କାର୍ଡ଼ ଯେଉଁଟା ତାଙ୍କୁ ମୁଁ ଶୋ କଲି ସେଟା ଜୋକର ଆସିଯାଇଛି ଆଉ ସିଏ ଡିରେକ୍ଟଲି ଜିତି ଯାଉଛନ୍ତି Smartphone. Congratulation.
Thank you.
କ'ଣ କହିବି, this is totally luck. ମାନେ ଭାଗ୍ୟଦେବୀ ବହୁତ ହି ଅଧିକ ପ୍ରସନ୍ନ ଅଛନ୍ତି ଆପଣଙ୍କ ଉପରେ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଏଇ ଚ୍ୟାନେଲକୁ ଆସିକି। ମୁଁ ଏଇ ଚ୍ୟାନେଲକୁ ବି ବହୁତ ମାନେ ଧନ୍ୟବାଦ ଦେବାକୁ ବି ଚାହୁଁଛି।
ସ୍ମାର୍ଟଫୋନରେ ଫର୍ଷ୍ଟ କଲ୍ ଆପଣ କାହାକୁ କରିବେ ବୋଲି ଭାବିଛନ୍ତି?
ବାବାଙ୍କୁ।
ବାବାଙ୍କୁ ସେ ଫର୍ଷ୍ଟ କଲ୍ ତାଙ୍କର କରିବେ। That's so nice. ମୁଁ ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହୁଁଛି। ଆଉ ୟା ସହିତ ଆପଣ ପହଞ୍ଚି ଯାଉଛନ୍ତି ଆମର ସେକେଣ୍ଡ ରାଉଣ୍ଡର ଥର୍ଡ ଗେମ୍କୁ। ଗେମ୍ର ନାଁ ହେଉଛି ହାତର ଯାଦୁ। ଆଉ ଏଇ ଗେମ୍କୁ ଖେଳିକି ଆପଣ ଜିତିପାରିବେ 20,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା ଏସି ଆଣ୍ଡ ଲ୍ୟାପଟପ୍। ଆପଣ ଚୁଜ୍ କରିପାରନ୍ତି କାହା ପାଇଁ ଆପଣ ଖେଳିବାକୁ ଚାହିଁବେ।
ଲ୍ୟାପଟପ୍।
ଲ୍ୟାପଟପ୍ ପାଇଁ ସେ ଖେଳିବାକୁ ଚାହିଁବେ। ସ୍ନେହା, ପ୍ଲିଜ୍। ଲ୍ୟାପଟପ୍ ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ଆପଣ ଟିକେ ଗ୍ୟାଜେଟ୍ସ ବହୁତ ମାନେ ଆପଣଙ୍କୁ ଭଲ ଲାଗେ ବୋଧେ। ଆପଣ ସ୍ମାର୍ଟଫୋନ୍ ପାଇଁ ଲାଷ୍ଟ ଟାଇମ୍ କହିଥିଲେ, ଏବେ ପୁଣି ଲ୍ୟାପଟପ୍ ପାଇଁ କହିଲେ, ରାଇଟ୍? କଲେଜରେ ପଢ଼ୁଛନ୍ତି ସେଇଥିପାଇଁ।
ଆଜ୍ଞା।
ଓକେ, ଏବେ ଆମେ ଖେଳି ନେବା ଆମର ହାତର ଯାଦୁ ଗେମ୍ଟିକୁ। ମୋ ହାତରେ ଗୋଟେ ଛୋଟ ହାର୍ଟଟେ ଅଛି ଆଉ ଏଇ ହାର୍ଟ ମୁଁ ମୋର ଦୁଇଟା ହାତରୁ କୋଉ ବି ହାତରେ ଲୁଚେଇବି। ଆପଣଙ୍କୁ ଗେସ୍ କରିବାର ଅଛି କି ମୁଁ କୋଉ ହାତରେ ଏଇ ହାର୍ଟଟିକୁ ଲୁଚେଇଛି। ଯଦି ଆପଣ ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ଜିତି ଯାଉଛନ୍ତି ଲ୍ୟାପଟପ୍। ଆଉ ଯଦି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ହାରିକି ଆପଣଙ୍କର ସ୍ମାର୍ଟଫୋନ୍, ମାନେ ଲାଷ୍ଟ ଗେମ୍ରେ ଯାହା ଜିତିଥିଲେ ସେଇଟାକୁ ନେଇକି ଯାଉଛନ୍ତି। ବଟ୍ ମୁଁ ଆଉ ଥରେ ପଚାରିବାକୁ ଚାହୁଁଛି, ଆପଣ ସ୍ମାର୍ଟଫୋନ୍କୁ ଛାଡ଼ିକି ଲ୍ୟାପଟପ୍ ପାଇଁ ଖେଳିବାକୁ ଚାହୁଁଛନ୍ତି?
ହଁ।
ଓକେ, ତାହେଲେ ଗେମ୍ ଷ୍ଟାର୍ଟ କରିବା, ହାତର ଯାଦୁ। ୱେଲ୍, ହାର୍ଟ ତ ମୋ ପାଖରେ ଅଛି। ଆଚ୍ଛା, ଚାଲନ୍ତୁ ଆମେ କିଛି କଥା ହେବା। କୋଉ କଲେଜରେ ପଢ଼ୁଛନ୍ତି?
SB Women's College.
SB Women's କଲେଜରେ। କୋଉ year?
Final year, +3।
Final year. ଆପଣ ସବୁବେଳେ ଏମିତି ଚୁପଚାପ ଶାନ୍ତ ରୁହନ୍ତି?
ଆଜ୍ଞା।
ମାନେ କିଛି ବଦମାସି କରିନାହାନ୍ତି ଲାଇଫରେ କେବେ, କିଛି ବି ଦୁଷ୍ଟାମି କି କ'ଣ?
କଲେଜରେ ଏମିତି କରେ।
କ୍ଲାସ୍ ବଙ୍କ କରନ୍ତି?
ଆଜ୍ଞା।
ସାଙ୍ଗମାନଙ୍କ ସହିତ ବୁଲାବୁଲି?
ବେଶୀ ନାହିଁ, ଦିନେ ଦିନେ।
ପାଠ ପଢୁଛନ୍ତି ନା ଖାଲି ବୁଲାବୁଲି ହିଁ କରୁଛନ୍ତି?
ହଁ, ପାଠ ପଢ଼େ।
ବଟ୍ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣଙ୍କ ଲକ୍ ଆପଣଙ୍କ କେତେ ଥର ସାଥ ଦେଇଛି ଆପଣଙ୍କର, କୋଉ କୋଉ ଜାଗାରେ? ମାନେ ଆପଣ ନିଜକୁ ଲକି ମନେ କରନ୍ତି ନା ଭାବନ୍ତି କି ନା, ମୋର ମ୍ୟାକ୍ସିମମ୍ ଟାଇମ୍ ଲକ୍ ମୋ ସହିତ ନଥାଏ?
ହଁ, ଏମିତି ଭଗବାନଙ୍କ ପାଖରେ ଯେଉଁଟା ବି ମାଗେ ମିଳେନି ଫାଷ୍ଟ, ତାପରେ ବି ମୁଁ କନଫିଡେଣ୍ଟ ଥାଏ।
ୱେଲ୍, ହାର୍ଟ ଏବେ ଯାଏ ମୋ ହାତରେ ଅଛି। କୋଉ ହାତରେ ଅଛି ସେଟା ଆପଣ ଡିସାଇଡ୍ କରିକି କହିବେ। ରେଡ଼ି? ଦେଖେଇବି ହାତ? ସିଓର? ଓକେ, ତ ମୋର ଦୁଇଟି ହାତରୁ କୌଣସି ଗୋଟେ ହାତରେ ଅଛି। ଆପଣ ଚୁଜ୍ କରିକି କୁହନ୍ତୁ। Take your time, ଭଲକିନା ଭାବନ୍ତୁ କେଉଁ ହାତରେ ଅଛି ବୋଲି। ଆପଣ ଭଗବାନଙ୍କୁ ବହୁତ ମାନନ୍ତି, ତାଙ୍କୁ ଡାକିକି ଥରେ ଚୁଜ୍ କରନ୍ତୁ। ସିଓର?
ହଁ।
100%?
ହଁ।
ସିଓର? ପକ୍କା?
ହଁ।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆମର ସେକେଣ୍ଡ ରାଉଣ୍ଡର ଥର୍ଡ ଗେମ୍ ଲ୍ୟାପଟପ୍।
Thank you.
ଏବେ ଆମେ ବୈଶାଲୀ ମ୍ୟାଡାମଙ୍କ ସହିତ ଆମେ ଚାଲିଯିବା ଆମର ନେକ୍ସଟ ରାଉଣ୍ଡକୁ, ବଟ୍ ତା ପୂର୍ବରୁ ଆମେ ଆଉ ଥରେ ଖେଳିବା ଅଡିଏନ୍ସ ଲକ୍। ଲାଷ୍ଟ ଟାଇମ୍ ମୁଁ ଚୁଜ୍ କରିଥିଲି ୟେଲୋ, ଏବେ ଗ୍ରୀନ୍। ଓକେ, ତାହେଲେ ମୁଁ ଓକେ, ତ ଗ୍ରୀନ୍ କାର୍ଡ ଆମ ପାର୍ଟିସିପେଣ୍ଟସ୍ ମାନେ କହିଲେ, ତ ସେଇ ଲକି ଜଣକ ହେଉଛନ୍ତି ଶରତ କୁମାର ସେଠୀ। ତ ଆପଣ ସିଲେକ୍ଟ ହେଇଛନ୍ତି ଆମ ସହିତ ଅଡିଏନ୍ସ ଲକ୍ ଖେଳିବା ପାଇଁ। ରୁଲ୍ସ ଆପଣଙ୍କୁ ଜଣାଅଛି। ଓକେ, ଏବେ ଆପଣ ବୁଲି ଯାଆନ୍ତୁ। ରେଡି? Here we go. ଆପଣ ଆସନ୍ତୁ, ଆପଣଙ୍କ ଜାଗାକୁ ଆସନ୍ତୁ। ଏବେ କୁହନ୍ତୁ।
SW।
SWO। So sorry, ଆପଣ ରଙ୍ଗ ଆନ୍ସର ଦେଇଛନ୍ତି। ଏଇଟା ଥିଲା CAN, ଯେଉଁଟାକି ଆପଣ କହିପାରିନାହାନ୍ତି। ବଟ୍ ଆପଣ ଏଇଠି ଆସିଲେ, ଆମ ସହିତ ଖେଳିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ମୁଁ ଚାହିଁବି ଆପଣ ଆଉ ଗୋଟେ ଚିଟ୍ ଏଇଠୁ ସିଲେକ୍ଟ କରନ୍ତୁ। ଯାହାର ନାଁ ଏଇ ଚିଟ୍ରେ ବାହାରିବ, ସିଏ ଆସିକି ପୁଣି ଥରେ ଖେଳିବେ ଅଡିଏନ୍ସ ଲକ୍। ଚାଲନ୍ତୁ ଦେଖିଦେବା କିଏ ସେଇ ଲକି ମଣିଷଟି। And Sunil Kumar Mallick. Congratulation Sunil.
Thank you.
ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଇଛି, ଆପଣ ଆସିଛନ୍ତି ଆମ ସହିତ ଅଡିଏନ୍ସ ଲକ୍ ଖେଳିବା ପାଇଁ। ରେଡି ଅଛନ୍ତି? ରୁଲ୍ସ ଜାଣିଛନ୍ତି?
ଆଜ୍ଞା।
ପୋଜିସନ୍ ନିଅନ୍ତୁ। Ready? Okay, here we go. ଆସନ୍ତୁ ଜାଗା। ଏବେ ଆପଣ ଗେସ୍ କରିକି କୁହନ୍ତୁ ମୁଁ କୋଉ ତିନିଟି ଆଲଫାବେଟ୍ ଲେଖିଛି।
RED।
Congratulation, ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ନାଇସ୍। ଆପଣ ପୁରା ସଠିକ୍ ଗେସ୍ କରିଛନ୍ତି ଆଉ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ପ୍ଲିଜ୍ ସ୍ନେହା, ତାଙ୍କୁ ତାଙ୍କର ଗିଫ୍ଟ ଦିଆଯାଉ। ଆପଣ ଜିତି ଯାଇଛନ୍ତି ଆପଣଙ୍କର ଗିଫ୍ଟ।
ଆଜ୍ଞା।
ଖୁସି?
ଆଜ୍ଞା।
କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ସାର୍ଥକ ଚ୍ୟାନେଲକୁ, ତାପରେ ସାର୍ଥକର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ଯାହା ହଉ, ଇଏ ଗୋଟେ ବହୁତ ଭଲ ପ୍ରୟାସ। Thank you.
Lucky ଆପଣ ନିଜକୁ ଫିଲ୍ କରୁଛନ୍ତି ତ?
ଆଜ୍ଞା।
Thank you, thank you so much. ଏବେ ଯାଇକି ଆପଣ ବସିପାରନ୍ତି। ୱେଲ୍, ସୁନୀଲ ତ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ଏବେ ଆସନ୍ତୁ ଖେଳିବା ଆମର ଥର୍ଡ ରାଉଣ୍ଡ, ଯୋଉ ରାଉଣ୍ଡରେ ରହିଛି କେବଳ ଗୋଟେ ହିଁ ଗେମ୍, ଆଉ ସେଇ ଗେମ୍ଟିକୁ ଜିତିଲେ ଆପଣ ପାଇବେ ଗୋଟେ ବାଇକ୍। ଆଉ ସେଇ ଗେମ୍ର ନାଁ ହେଲା ମ୍ୟାଜିକ୍ ବକ୍ସ। ଆପଣଙ୍କୁ ମ୍ୟାଜିକ୍ ବକ୍ସ ଭିତରୁ ଏଇ କଲର୍ର ବଲ୍ଟାକୁ ଚୁଜ୍ କରିବାର ଅଛି। ଯଦି ଆପଣ ଏଇ କଲର୍ର ବଲ୍ଟାକୁ ଚୁଜ୍ କରିଦେଉଛନ୍ତି, ତାହେଲେ ଜିତି ଯାଉଛନ୍ତି ଆପଣ ବାଇକ୍। ଯଦି ଆପଣ ୟେଲୋ କଲର୍ର ବଲ୍ ଚୁଜ୍ କରୁଛନ୍ତି କେବଳ, ତାହେଲେ ଆପଣଙ୍କୁ ସେକେଣ୍ଡ ଚାନ୍ସ ଦିଆଯିବ ଆଉ ଆପଣଙ୍କୁ ସେକେଣ୍ଡ ଚାନ୍ସରେ ପୁଣି ସେଇ ମ୍ୟାଜିକ୍ ବଲ୍ଟାକୁ ଚୁଜ୍ କରିବାର ଅଛି। ଆଉ ଯଦି ଆପଣ ରେଡ୍ ବଲ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଡିରେକ୍ଟଲି ସେଇଠି କଟି ଯାଉଛନ୍ତି ଆଉ ଏଇଠି ଆପଣଙ୍କର ଗେମ୍ ସରିଯିବ। ବୁଝିପାରିଲେ?
ଆଜ୍ଞା।
ଏବେ ଆମେ ବଲ୍ସ ଗୁଡ଼ିକ ପକେଇଦେବା। Thank you Sneha. Okay, ବାକି ସବୁ ବଲ୍ସ ଚାଲିଯାଇଛି ଆମର ମ୍ୟାଜିକ୍ ବକ୍ସ ଭିତରେ। ବାସ୍ ଏଇ ଦୁଇଟି ମ୍ୟାଜିକ୍ ବଲ୍ ଯେଉଁଟାକି ମୁଁ ଏବେ ତା ଭିତରକୁ ଦେଉଛି ଆଉ ମୁଁ ସଫଲ କରିଦେଲି। ଆଚ୍ଛା, ଏବେ ଆପଣ ଚାଲି ଆସନ୍ତୁ ଏଇ ଜାଗାକୁ। ଖେଳିବା ପୂର୍ବରୁ ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ପଚାରିବି କି ଆପଣ ଲ୍ୟାପଟପ୍ ଛାଡ଼ିକି ଆମର ବାଇକ୍ ପାଇଁ ଖେଳିବା ପାଇଁ ରାଜି ଅଛନ୍ତି?
ହଁ।
ତାହେଲେ ଆପଣ ଲ୍ୟାପଟପ୍ ଛାଡ଼ିକି ବାଇକ୍ ପାଇଁ ଏବେ ଖେଳ ଷ୍ଟାର୍ଟ କରିବେ। ଓକେ, ତାହେଲେ ଭାଗ୍ୟଦେବୀଙ୍କ ନାଁ ନେଇକି ଏବେ ସେପଟକୁ ଅନାନ୍ତୁ, କୋଉ ପଟକୁ ବି ଅନାନ୍ତୁ, କିନ୍ତୁ ବକ୍ସ ଆଡ଼କୁ ଅନେଇ ପାରିବେନି। ହାତଟା ବକ୍ସ ଭିତରକୁ ଦେଇକି ଗୋଟେ ବଲ୍ ଚୁଜ୍ କରନ୍ତୁ। କିଛି ଫିଲ୍ ହେଉଛି କି ସ୍ପେଶାଲ ବଲ୍ଟା ଅଲଗା କି ନଥିବ ବୋଲି? କ'ଣ ଲାଗୁଛି ଆପଣଙ୍କୁ, କୋଉ ବଲ୍ଟା ବାହାରିବ? ମ୍ୟାଜିକ୍ ବଲ୍ ବାହାରିବ କି ନାହିଁ? ବାହାରିବ ତ? ଓ, I am so sorry. ଆପଣ ବହୁତ ଭଲ ଖେଳୁଥିଲେ, ଏତେ ବାଟ ଆସିଲେ ଆଉ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ହି ଭଲ ସାଥ ଦେଉଥିଲା, ବଟ୍ ରେଡ୍ ବଲ୍ ବାହାରିଲା ଆଉ ଆପଣଙ୍କ ଗେମ୍ ଏଇଠି ସରିଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଏଇ ରେଡ୍ ବଲ୍ ସିନା ସିଲେକ୍ଟ କଲେ ଆଉ ଏଇ ଗେମ୍ରେ ହାରିଗଲେ, ବଟ୍ ଆପଣ ୟା ପୂର୍ବ ଗେମ୍ଟା ଖେଳିକି ଆପଣ ଯେଉଁ ଲ୍ୟାପଟପ୍ ଜିତିଥିଲେ, ଏଇଠୁ ଯିବା ପୂର୍ବରୁ ଆପଣ ସେଇ ଲ୍ୟାପଟପ୍ଟିକୁ ନେଇକି ସାଙ୍ଗରେ ଯାଉଛନ୍ତି। ଦୁଃଖ ଅଛି ମନ?
ନା।
ଖୁସି?
ଆଜ୍ଞା, ମୁଁ ସାର୍ଥକ ମାନେ ଅଲ୍ ଷ୍ଟାଫ୍ମାନଙ୍କୁ thank you କହିବି, ଆପଣଙ୍କୁ ବି thank you କହିବି ଆଣ୍ଡ ସାର୍ଥକ ଓନର୍ ଯେଉଁ ତାଙ୍କୁ ବି thank you ଜଣାଇବାକୁ ଚାହୁଁଛି।
ୱେଲ୍, ମନ ଦୁଃଖ କରିବାର କିଛି ନାହିଁ, କାହିଁକି ନା ଭାଗ୍ୟ କାହାର କେତେବେଳେ ବି ବଦଳିପାରେ।
ନା।
ସେଇଥିପାଇଁ କୁହା ହୁଏ କି ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ।
ୱେଲ୍, ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି, ଆପଣ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରେ ଲ୍ୟାପଟପ୍ ଜିତିକି ଯାଉଛନ୍ତି। ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ।
Thank you.
Congratulations.
Thank you.
ଆପଣ ଏଇଠି ଆସିକି ଆମ ସହିତ ଖେଳିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ଆପଣ ବସିପାରନ୍ତି। ୱେଲ୍, ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଥର୍ଡ ରାଉଣ୍ଡ ଯାଏ ଖେଳିକି ଲ୍ୟାପଟପ୍ ଜିତିକି ଯାଇଛନ୍ତି, ବଟ୍ ସିଏ ହାରି ଯାଇଥିବାରୁ ଆମର ରୁଲ୍ସ ଅନୁସାରେ ଆମେ ପୁଣି ଥରେ ଗେମ୍ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ମୁଁ ଚାହିଁବି ବାକି 2 ଜଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଆମର ୱେଟିଂ ଲିଷ୍ଟରେ ଥିଲେ, ସେମାନେ ଆସିଯାଆନ୍ତୁ ମୋ ପାଖକୁ। ଯେହେତୁ ଆମେ ଗେମ୍ଟାକୁ ପୁଣି ଥରେ ଷ୍ଟାର୍ଟ କରିବା ନୂଆରୁ ବାକି କଣ୍ଟେଷ୍ଟାଣ୍ଟମାନଙ୍କ ସହିତ, ତେଣୁ ମୁଁ ଆପଣ 2 ଜଣଙ୍କୁ କହିବାକୁ ଚାହୁଁଛି, I am really very sorry, ଆପଣ ଆଉ ଆଗକୁ ଯାଇପାରୁନାହାନ୍ତି। ବଟ୍ ମନ ଦୁଃଖ କରିବାର ନାହିଁ, କାହିଁକିନା ଆପଣ 2 ଜଣ ଯାକକୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ କନସୋଲେସନ୍ ପ୍ରାଇଜ୍। କଂଗ୍ରାଚୁଲେସନ୍ସ। ଆପଣ ଏଇଠି ଆସିଲେ, ଆମ ସହିତ ଗେମ୍ ଖେଳିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ବହୁତ ଖୁସି ହେଲୁ ଆଉ ମୁଁ ଆଶା କରିବି ଆପଣଙ୍କ ଭାଗ୍ୟ 2 ଜଣଙ୍କର କେତେବେଳେ ଆଉ କେଉଁଠି ନା କେଉଁଠି ନିଶ୍ଚୟ ଆପଣଙ୍କ ସାଥ ଦେବ ଆଉ ମେ ବି ଆମେ ଆଉ ଥରେ ଖେଳିପାରିବା ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। Thank you so much. Well, ଏବେ ଟାଇମ୍ ହେଇଯାଇଛି ପୁଣି ଥରେ ଗେମ୍କୁ ଷ୍ଟାର୍ଟ କରିବାକୁ। ବାକି ଯେଉଁ 16 ଜଣ ପ୍ରତିଯୋଗୀ ଅଛନ୍ତି, ତାଙ୍କ ସହିତ ଆମେ ଷ୍ଟାର୍ଟ କରିବା ଆମ ଗେମ୍କୁ। ସ୍ନେହା, ପ୍ଲିଜ୍ ତାଙ୍କୁ ତାଙ୍କର ସ୍ପେଶାଲ କାର୍ଡ଼ ଦିଆଯାଉ। Thank you Sneha. ଏବେ ଆମର 16 ଜଣ ପ୍ରତିଯୋଗୀଙ୍କୁ ତାଙ୍କର ସ୍ପେଶାଲ କାର୍ଡ଼ ମିଳିଯାଇଛି। ରୁଲ୍ସ ଆପଣଙ୍କୁ ଜଣାଅଛି। LED ସ୍କ୍ରିନ୍ରେ ଏବେ 4 ଜଣ ତାରକାଙ୍କ ମୁହଁ ଆସିବ ଆଉ ସେଇ ଷ୍ଟାର୍ସମାନଙ୍କ ଫଟୋ ଆପଣଙ୍କ ମଧ୍ୟରୁ ଯେଉଁ 4 ଜଣଙ୍କ ପାଖରେ ରହିବ, ସେମାନେ ଆସିକି ଆମର ନେକ୍ସଟ ଗେମ୍ ଖେଳିବେ। ତ ମୁଁ ରିକ୍ୱେଷ୍ଟ କରିବି ଭାଗ୍ୟଦେବୀ, ପ୍ଲିଜ୍ ଦେଖାନ୍ତୁ କେଉଁ 4 ଜଣ ତାରକା ଫ୍ରିଜ୍ ହେଉଛନ୍ତି। ବାଦଲ, ଲିସା, ଆଶା ଆଣ୍ଡ ମାନିନୀ। ମୁଁ ଚାହିଁବି ଯେଉଁ 4 ଜଣଙ୍କ ପାଖରେ ଏଇ 4ଟା କାର୍ଡ଼ ଅଛି, ସେମାନେ ଆସିକି ମୋ ସହିତ ଷ୍ଟେଜ୍ ଜଏନ୍ କରନ୍ତୁ। Okay, beautiful girls over here. Well, ଆପଣ 4 ଜଣ ଜିତି ଯାଇଛନ୍ତି ଆମର କାର୍ଡ଼ ରାଉଣ୍ଡ। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ 4 ଜଣ ଯାକଙ୍କର ଇଣ୍ଟ୍ରୋଡକ୍ସନ୍ ଜାଣିବା ପାଇଁ ଚାହିଁବି। ଆପଣଙ୍କଠୁ ଷ୍ଟାର୍ଟ କରିବା।
I am Shrabani Priyadarshini Swain from Cuttack.
ମୋ ନାଁ ନମିତା ମହାରଣା, କଟକରୁ ଆସିଛି।
ମୋ ନାଁ ରାଜେଶ କୁମାର ସାହୁ, ମୁଁ କଟକରୁ ଆସିଛି।
Sadashiv Jena from Cuttack.
Okay, introduction ତ ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆମର ଫର୍ଷ୍ଟ ରାଉଣ୍ଡର first game, music chair. Music please. Round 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 round, ଜଲ୍ଦି ଜଲ୍ଦି ଜଲ୍ଦି, ବୁଲନ୍ତୁ ବୁଲନ୍ତୁ, ଚାଲ। କମ୍ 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 କମ୍, ଜଲ୍ଦି ଜଲ୍ଦି ଜଲ୍ଦି।
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି।
ତାଳି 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 ତାଳି।
मैंने प्यार किया, हाय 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 ମୋ ଅନାରକଲି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
प्यार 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 किया तो
ଜଲ୍ଦି। ଜଲ୍ଦି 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 ଜଲ୍ଦି।
तो डरना क्या।
ଓ ଓ ଓ ଓ ଓ ଓ ଓ, ସୋ ସରି, ସୋ ସରି। ଆପଣ ଯାଇକି ଆମର ୱେଟିଂ ଜୋନ୍ରେ ବସିପାରନ୍ତି। Thank you. Music please. ଜଲ୍ଦି ଜଲ୍ଦି ଜଲ୍ଦି, କମନ୍ କମନ୍, ଜଲ୍ଦି। କମନ୍ କମନ୍, ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି, କମ୍ ଅନ୍।
ମୋ ପାଇଁ ତୁ ଲେଲା।
ଜଲ୍ଦି।
ମୁଁ ତ
ଓ ଓ ଓ ଓ ଓ ଓ, ସରି, ଆପଣ ବ୍ୟାକ୍ ଆସିକି ବସିଛନ୍ତି। ସୋ ସରି, ହବନି, ସରି। ଆପଣ ୱେଟିଂ ଜୋନ୍ରେ ଯାଇକି ୱେଟ୍ କରିପାରନ୍ତି। ସରି।
ମୋର ପାଣି କରିଦେବି। मैंने प्यार किया, मैंने प्यार किया।
ଆପଣ ଏବେ ଅପୋଜିଟ୍ ବୁଲନ୍ତୁ, ଅପୋଜିଟ୍, ଅପୋଜିଟ୍। ତମେ ଏପଟେ, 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 ଏପଟେ ବୁଲ।
जब प्यार किया तो डरना क्या, जब प्यार किया तो डरना क्या।
ଜଲ୍ଦି ଜଲ୍ଦି ଜଲ୍ଦି, ଟିକେ ଦୂରେଇକି, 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 ଟିକେ ଦୂରେଇକି, ଦୂରେଇକି ଟିକେ।
ତୋ ପାଇଁ ମୁଁ
ଆପଣ ଟିକେ ଦୂରେଇକି ଚାଲନ୍ତୁ।
ତୁ ମୋ ଜୁଲିଏଟ୍, ମୁଁ ପ୍ରେମୀ ମୁଁ।
ଓ ଓ ଓ ଓ ଓ, ସୋ ସରି, ସୋ ସରି। ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରନ୍ତି। Congratulations, you the winner. ଆଉ ଆପଣ ଜିତି ଯାଉଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ମ୍ୟୁଜିକ୍ ଚେୟାର। ଆଉ ଆପଣ ଜିତିପାରିବେ wrist watch, DTH, electric iron, electric tiffin box, emergency light and dinner set. ଏବେ ୟା ଭିତରୁ ଆପଣ ଯେକୌଣସି ଗୋଟେ ଚୁଜ୍ କରନ୍ତୁ।
Dinner set.
Dinner set. ତେବେ ନମିତା ମ୍ୟାଡାମ ଜିତି ଯାଇଛନ୍ତି dinner set. Congratulations. Sneha, please ହାର୍ଟଟା ନେଇକି ଡିନର ସେଟ୍ ପାଖକୁ ରଖିଦିଅନ୍ତୁ। Very nice, very nice.
Thank you.
ଏବଂ ୟା ସହିତ ଆମେ ଖେଳିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍। ଆଉ ସେକେଣ୍ଡ ଗେମ୍ଟି ହେଲା କ୍ୟାରମ୍ ବୋର୍ଡ, ଯୋଉଟାକୁ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker and stand fan. ତ ମୁଁ ଆପଣଙ୍କୁ କହିବି କି ଆପଣ କେଉଁ ଗିଫ୍ଟଟା ଚୁଜ୍ କରିବାକୁ ଚାହୁଁଛନ୍ତି?
Stand fan.
Stand fan ଏଇଥିପାଇଁ ଚୁଜ୍ କଲେ କି ଲାଷ୍ଟ ପାର୍ଟିସିପେଣ୍ଟସ୍ ମାନେ ସେଇଟା ଚୁଜ୍ କରିକି ଆଗକୁ ଯାଇଛନ୍ତି?
ନୁହେଁ, ଦରକାର ଅଛି ଘରେ।
ଓକେ, ତାହେଲେ ସ୍ନେହା, ପ୍ଲିଜ୍ ଷ୍ଟାଣ୍ଡ ଫ୍ୟାନ୍ ପାଖରେ ହାର୍ଟଟାକୁ ନେଇକି ରଖିଦିଅ। ଷ୍ଟାଣ୍ଡ ଫ୍ୟାନ୍ ଏବେ ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଗଲା। ତାହେଲେ ଷ୍ଟାର୍ଟ କରିବା ଆମର ଗେମ୍। ରୁଲ୍ସ ଆପଣ ଜାଣିଛନ୍ତି। କ୍ୱିନ୍ ଅଛି, ଷ୍ଟ୍ରାଇକରକୁ ଆପଣ କେଉଁ ବି ଜାଗାରେ ରଖିକି ଏଇ ଲାଇନ୍ରେ କ୍ୱିନ୍କୁ ଟଚ୍ କରିବାର ଅଛି। ଓକେ, ଆସନ୍ତୁ ପୋଜିସନକୁ। Start the game, go. Congratulation, ଆପଣ ଜିତି ଯାଉଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍। ଆଉ ଆପଣ ଜିତିଗଲେ ୟା ସହିତ ଷ୍ଟାଣ୍ଡ ଫ୍ୟାନ୍। ଗୋଟେ ଜୋରେ ତାଳି ହେଇଯାଉ। ଏବେ ଆମେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ ଲୁଡୋ। ଆଉ ଏଇଟାକୁ ଖେଳିକି ଆପଣ ଜିତିପାରିବେ 5000ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile, air cooler, microwave oven, digital camera, kitchen set. ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କୁହନ୍ତୁ କେଉଁଟାକୁ ଆପଣ ସାଙ୍ଗରେ ରଖିବାକୁ ଚାହିଁବେ?
Air cooler.
Air cooler, sure. But ଆପଣ ଏୟାର କୁଲର ନେବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି କି ଲାଷ୍ଟ ଗେମ୍ରେ ଆପଣ ଯେଉଁ ଷ୍ଟାଣ୍ଡ ଫ୍ୟାନ୍ ଜିତିଥିଲେ, ତାକୁ ଛାଡ଼ିଲେ ହିଁ ଆପଣ ଏୟାର କୁଲର ପାଇଁ ଖେଳିପାରିବେ। ଆପଣ ଚାହୁଁଛନ୍ତି କି ଷ୍ଟାଣ୍ଡ ଫ୍ୟାନ୍କୁ ଛାଡ଼ିକି ଆପଣ ଏୟାର କୁଲର ପାଇଁ ଖେଳିବେ? ସିଓର? ଓକେ ସ୍ନେହା, ତାହେଲେ ଏୟାର କୁଲର ପାଖରେ ହାର୍ଟଟାକୁ ରଖାଯାଉ। ୱେଲ୍, ଏୟାର କୁଲର ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ତେବେ ଆସନ୍ତୁ ଆମେ ଆମର ଗେମ୍ ଷ୍ଟାର୍ଟ କରିବା। ପୋଜିସନ୍ ନିଅନ୍ତୁ। ତିନିଟା ଚାନ୍ସ ମିଳିବ ତାଙ୍କୁ। ତିନିଟା ଚାନ୍ସରୁ ଯେକୌଣସି ଗୋଟେ ଚାନ୍ସରେ ଆପଣଙ୍କୁ 6 ପକାଇବାର ଅଛି। ଆଉ ଯଦି ତାଙ୍କର 6 ପଡ଼ିଯାଉଛି, ତାହେଲେ ଆପଣ ଯାଉଛନ୍ତି ଆମ ସହିତ ଆମର ନେକ୍ସଟ ଗେମ୍କୁ। Ready? 1, 2, 3 and go. Sorry, ଏକ ପଡ଼ିଲା। ଆଉ ଗୋଟେ ଚାନ୍ସ। ଏଇଟା ଆକ୍ଚୁଆଲି ମଝିରେ ରହିଯାଇଛି, ତେଣୁ ଆମେ ଏଇ ଚାନ୍ସଟାକୁ କନସିଡର କରିବାନି। ତେଣୁ ଆପଣଙ୍କର ସେକେଣ୍ଡ ଚାନ୍ସ, ଆପଣ ଆଉ ଥରେ ପକାନ୍ତୁ। ସରି, 4 ପଡ଼ିଲା। ଆଉ ଗୋଟେ।
ଲାଷ୍ଟ ଚାନ୍ସ, ଭଗବାନଙ୍କ ନାଁ ନେଇକି, ଭାଗ୍ୟଦେବୀଙ୍କ ନାଁ ନେଇକି ଆପଣ ପକାନ୍ତୁ। ଓ 6 ପଢୁ ପଢୁ 5 ପଡ଼ିଗଲା। I am so sorry madam, ଏଇଠି ହାରି ଯାଇଛନ୍ତି ଆଉ ଆଗକୁ ଯାଇପାରୁନାହାନ୍ତି, କାହିଁକିନା ତାଙ୍କର 6 ପଡ଼ିନି, 5 ପଡ଼ିଛି। ବଟ୍ ମୁଁ ଏଇଆ କହିବି କି ଆପଣ ଯିବା ପୂର୍ବରୁ ଆପଣଙ୍କର ଲାଷ୍ଟ ଗେମ୍ରେ ଖେଳିଥିବା ଲାଷ୍ଟ ଗିଫ୍ଟ, ଯେଉଁଟାକି ହେଲା ଷ୍ଟାଣ୍ଡ ଫ୍ୟାନ୍, ଆପଣ ଷ୍ଟାଣ୍ଡ ଫ୍ୟାନ୍ ନେଇକି ଏଇଠୁ ଯାଉଛନ୍ତି, ଆପଣଙ୍କ ଗିଫ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you so much, ଆପଣ ଆସିଲେ, ଆମ ସହିତ ଖେଳିଲେ, ଆପଣଙ୍କୁ କେମିତି ଲାଗୁଛି?
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। 6 ପଡ଼ୁ ପଡ଼ୁ 5 ପଡ଼ିଗଲା।
ୱେଲ୍, ଏକ୍ଜାକ୍ଟଲି, କାହିଁକିନା ଭାଗ୍ୟ କେତେବେଳେ କାହା ସାଥ ଦେବ ସେଟା ତ ଆମେ କେହି ବି ଜାଣିନୁ।
ଲକ୍ ସାଥ ଦଉନି।
ବାସ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିବି, ଆପଣ ଏଇଠି ଆସିକି ଗିଫ୍ଟ ଜିତିଲେ, ଆମ ସହିତ ଖେଳିଲେ। Thank you so much. ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ୱେଲ୍, ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ତ ଏଇଠି ହାରିକି ଯାଇଛନ୍ତି, ବଟ୍ ଆମ ରୁଲ୍ ଅନୁସାରେ ଆମେ ଆମର ୱେଟିଂ ଜୋନ୍ରେ ଥିବା 3 ଜଣ କଣ୍ଟେଷ୍ଟାଣ୍ଟକୁ ନେଇକି ଆମର ଗେମ୍ କଣ୍ଟିନ୍ୟୁ କରିବା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ଷ୍ଟେଜ୍ ଉପରକୁ। ୱେଲ୍, ଏବେ ଆମର ବାକି 3 ଜଣ କଣ୍ଟେଷ୍ଟାଣ୍ଟ ଆସିକି ଠିଆ ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଆମର ଗେମ୍ କଣ୍ଟିନ୍ୟୁ କରିବା। ଜାଣିଛନ୍ତି ଆପଣ, ଓ ସରି, ଆମର ବଜର ବାଜିଯାଇଛି ଆଉ ମୁଁ ବହୁତ ଦୁଃଖର ସହିତ କହୁଛି କି ଏଇଠି ଆମକୁ ଆମର ଏପିସୋଡ଼ ସାରିବାକୁ ପଡ଼ିବ, କାହିଁକିନା ଆଉ ଆଗକୁ ଆପଣ 3 ଜଣ ଖେଳି ପାରୁନାହାନ୍ତି। I am really sorry. ବାସ୍ 3 ଜଣ ଯାକଙ୍କୁ ଆଉ ବାକି ସମସ୍ତଙ୍କୁ ଏତିକି କହିବି କି ଆପଣମାନେ କେହି ବି ନିରାଶ ହୁଅନ୍ତୁନି, କାହିଁକିନା ଆପଣ ସମସ୍ତଙ୍କୁ ରଥଯାତ୍ରା ଅଗରବତୀ ତରଫରୁ ମିଳୁଛି ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଆପଣମାନେ ଆସିଲେ ଆଉ ଆମ ସହିତ ଗେମ୍କୁ ଏନ୍ଜୟ କଲେ ଆଉ ଆପଣମାନେ ଆମ ସହିତ ଗେମ୍ ଖେଳିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ମେ ବି ଏଇ ଶୋରେ କି ଆଉ କେଉଁଠି, କାହିଁକି ନା ବୁଦ୍ଧିର ନୁହଁ, ବଳର ନୁହଁ, କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ, ଭାଗ୍ୟ ବଦଳିବ ପୁଣି ଥରେ। ଆପଣ ଯାଇକି ଆପଣଙ୍କ ଜାଗାରେ ବସିପାରନ୍ତି। Thank you. Well, ଏବେ ଟାଇମ୍ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। ପୁଣି ଆଉ ଥରେ ଆଉ କାହାରି ଭାଗ୍ୟ ବଦଳିବ, ଭାଗ୍ୟଦେବୀ ଆଉ କେଉଁମାନଙ୍କ ଉପରେ ପ୍ରସନ୍ନ ହେଉଛନ୍ତି, ସେଇଟା ଆମେ ଦେଖିଦେବା ନେକ୍ସଟ ଏପିସୋଡକୁ। Till then, bye, take care, good night and thank you. Ready?
Bapuni, ଏଗୁଡ଼ା ରେକର୍ଡ କର। କଟ୍।
Neha, please ଆମ କଣ୍ଟେଷ୍ଟାଣ୍ଟକୁ ତାଙ୍କର ଏତେ ଗୁଡ଼ା କ'ଣ ନିଶ୍ୱାସ ଥିଲା ବଜାଅ। ଏଲଇଡି ସ୍କ୍ରିନ୍ରେ ଏବେ ସେଇ ଷ୍ଟାର୍ସ ମାନଙ୍କ ଭିତରୁ 4ଟା ଷ୍ଟାର, ସରି, ଯୋଉ ଗେମ୍ରୁ ହାରିକି ପୁଣି ଥରେ କ'ଣ ହେଲା, 2ଟା ଠିକ ହେଇକି କ'ଣ ମୁଁ ସେଇଟା କହୁ ହିଁ ନାହିଁ, ନହେଲେ ତାସ କଟାକଟି ନା ତାସର ଖେଳ ଆପଣ କରିବାକୁ ଚାହିଁବେ?
ତାସ କଟାକଟି।
ନା, ଆପଣ କରନ୍ତୁ।
ଏ ସାର୍ଥକ ଆସିବାରୁ ମୋତେ ବହୁତ ଖୁସି ଲାଗିଲା।
ଟିକେ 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 ରୁହନ୍ତୁ, ଘୋଷିକି ବାଟି